ନୂଆଦିଲ୍ଲୀରେ ଅନୁଷ୍ଠିତ ଥାଲ ସୈନିକ କ୍ୟାମ୍ପ ଏନ୍ସିସିର ଫାଇରିଂ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର ସେକ୍ରେଟ ହାଟ ସ୍କୁଲର ଦୁଇ ଜଣ ଏନ୍ସିସି କ୍ୟାଡେଟ୍ ସୌମି ପୋଥ ଏବଂ ଦେବସ୍ମିତା କରକରିଆ ସର୍ବଭାରତୀୟ ସ୍ତରରେ ସଫଳତା ଅର୍ଜନ କରିଛନ୍ତି। ଏହି ଦୁଇ ଜଣ ଏନ୍ସିସି କ୍ୟାଡେଟ୍ ଛାତ୍ରୀ ନିଜର ପରିଶ୍ରମ ଏବଂ ଚେଷ୍ଟା ଫଳରେ ସଫଳତା ପାଇଥିବାରୁ ସେକ୍ରେଟ ହାଟ ସ୍କୁଲ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍କୁଲର ଅଧ୍ୟକ୍ଷ ରେଭରେଣ୍ଡ ଫାଦର ଅନନ୍ତ ନାୟକ ଏବଂ ଏନ୍ସିସି ଶିକ୍ଷୟିତ୍ରୀ ଜେ ଇନ୍ଦୁମତୀ ଦୁଇ କ୍ୟାଡେଟଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନୂଆଦିଲ୍ଲୀର ଏହି ପ୍ରତିଯୋଗିତା ଜୁଲାଇ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଏହା ଶେଷ ହେବା ବେଳେ ବହୁ ପରିଶ୍ରମ କରି ଆଜି ଏହି ସଫଳତା ଅର୍ଜନ କରିଥିବା ଦେବସ୍ମିତା ଏବଂ ସୌମି କହିଛନ୍ତି। ଦିଲ୍ଲୀରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ହେଲେ ପାଖାପାଖି ନଅଟି କ୍ୟାମ୍ପରେ ସଫଳତା ଅର୍ଜନ କରିବା ପରେ ଏହି ପ୍ରତିଯୋଗିତାରେ ସେକ୍ରେଟ ହାଟ ସ୍କୁଲର ନବମ ଶ୍ରେଣୀର ଏହି ଦୁଇ କ୍ୟାଡେଟ୍ ସୌମି ଏବଂ ଦେବସ୍ମିତା ଭୁବନେଶ୍ୱର, ନବରଙ୍ଗପୁର, ରାୟଗଡ଼ାର ନଅଟି କ୍ୟାମ୍ପରେ ଭାଗ ନେଇ ବିଜୟୀ ହୋଇଥିଲେ। ଏହି ଦୁଇ କ୍ୟାଡେଟ୍ ଛାତ୍ରୀଙ୍କ ସଫଳତାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ନାୟକ, ଏନ୍ସିସି ଶିକ୍ଷୟିତ୍ରୀ ଜେ ଇନ୍ଦୁମତୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିଛନ୍ତି। ଦୁଇ ଛାତ୍ରୀ ବାପା ମା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ସମେତ ଏନ୍ସିସି ଶିକ୍ଷୟିତ୍ରୀ ଜେ ଇନ୍ଦୁମତୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ବିଦ୍ୟାଳୟର ଦୁଇ ଏନ୍ସିସି କ୍ୟାଡେଟ୍ ଫାଇରିଂ ସଫଳତା ରାୟଗଡ଼ା ଜିଲ୍ଲାକୁ ଗୌରବ ଆଣିଛି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।